2ରୁ 3 ଘଣ୍ଟା ଲାଗିବ ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ଏଥିପାଇଁ ପୁରାପୁରି ଦମରେ ଲାଗିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ପୁରାପୁରି ଆପଣ ଦେଖିପାରୁଛନ୍ତି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିଛୁ। କାଲି ରାତିଠାରୁ ଏହି ପ୍ରୟାସ ଜାରି ରହିଛି ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କର। ଏହାର ଭିତରେ କିଛି ଜଣ ଅଗ୍ନିଶମ ବିଭାଗର ଅଧିକାରୀ ସେମାନେ ଅକ୍ସିଜେନ ସିଲିଣ୍ଡର ବ୍ୟବହାର କରି ଏ କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଭିତରେ ଯେଉଁ ନିଆଁଟି ରହୁଛି ବା ନିଆଁଟି ଲାଗିଛି ତାକୁ ଲିଭେଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କାରଣ ଯେତେବେଳେ ବାହାର ପଟୁ ପାଣି ସ୍ପ୍ରେ କରାଯାଉଛି ଏବଂ ଏକ ଅଣ ଓସାରିଆ ମାର୍କେଟ କମ୍ପ୍ଲେକ୍ସ ରହୁଛି, ଏକ ପୁରୁଣା ବିଲ୍ଡିଂ, ୟା ଭିତରେ ପ୍ରବେଶ କରିବା ପାଇଁ ଯେଉଁ ବାଟ ରହୁଛି ଏଥିରୁ ଏକ୍ଜିଟ୍ କରିବା ପାଇଁ ମଧ୍ୟ ସମାନ ବାଟ ରହୁଛି। ଅର୍ଥାତ୍ ଏଥିପାଇଁ ଭିତରକୁ ପ୍ରବେଶ କରି ନିଆଁ ଲିଭେଇବା ଟିକେ କଷ୍ଟକର ହୋଇପଡୁଛି। ସମ୍ରାଟ କମ୍ପ୍ଲେକ୍ସର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଆଉ ଗୋଟେ ପଟେ ଦେଖୁଛନ୍ତି ସମ୍ରାଟ କମ୍ପ୍ଲେକ୍ସର ପଛପଟର ଦୃଶ୍ୟ, ଅର୍ଥାତ୍ ପଛପଟୁ କେମିତି ଭଙ୍ଗା ଯାଉଛି ଏବଂ ଏ ପଛପଟୁ ପ୍ରବେଶ କରାଯାଇ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି କେମିତି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରାପୁରି ଘଟଣାକୁ ନଜରରେ ରଖିଛନ୍ତି। ଅଗ୍ନିଶମ ଡିଜିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏସ୍ପି କନୱାର ବିଶାଲ ସିଂ। ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି 2ରୁ 3 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ଯାହା କୁହାଯାଉଛି, ନିଆଁ ବ୍ୟାପିବା ଆଶଙ୍କା ଥିବାରୁ ଆଖପାଖ ଦୋକାନ ଏସବୁକୁ ଖାଲି କରାଯାଇଛି। ସୁରକ୍ଷା ପାଇଁ ଘଟଣାସ୍ଥଳରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଶ୍ରୁତି ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୁତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଅଗ୍ନିକାଣ୍ଡକୁ ୟା ଭିତରେ 15ରୁ 16 ଘଣ୍ଟା ବିତିଗଲାଣି ଏବଂ ଯାହା କୁହାଯାଉଛି କି ଆଉ 2ରୁ 3 ଘଣ୍ଟା ସମୟର ଆବଶ୍ୟକତା ରହୁଛି ନିଆଁକୁ ପୁରାପୁରି କଣ୍ଟ୍ରୋଲକୁ ଆଣିବା ପାଇଁ, ପୁରାପୁରି ଆୟତ୍ତକୁ ଆଣିବା ପାଇଁ। 2ରୁ 3 ଜଣ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି, ଅକ୍ସିଜେନ ସିଲିଣ୍ଡର ମଧ୍ୟ ତାଙ୍କ ପାଖରେ ରହୁଛି। ତେବେ ଭିତରୁ କିଛି ଖବର ଆସିଲାଣି କି ନିଆଁକୁ କେତେ ମାତ୍ରାରେ କଣ୍ଟ୍ରୋଲ କରାଗଲାଣି?
ଦେଖନ୍ତୁ ସୌମ୍ୟା, ଯଦି ନିଆଁ କଥା କହିବା, ନିଆଁକୁ ପ୍ରାୟତଃ ଆୟତ୍ତ କରାଗଲାଣି। ଯଦି କହିବା ପଚା, ଯେମିତି ଆମେ ଡିଜିଙ୍କର ପ୍ରତିକ୍ରିୟା ନେଉଥିଲୁ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ତ ସେମାନଙ୍କ କହିବା କଥା ହେଉଛି କି 50%, ମୋର୍ ଦ୍ୟାନ୍ 50% ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇଛି। ଯଦି ଚିତ୍ର କଥା କହିବା କି ଆପଣ ସିଧା ଚିତ୍ର ଦେଖିବେ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ଚିତ୍ର ଦେଖାଇବା ପାଇଁ କି ନିଆଁକୁ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ ଧୂଆଁ ଯାହା ହେଲେ ବି ଏବେ ବି କୁହୁଳି କୁହୁଳି ରହୁଛି, କୋଉଠି ନା କୋଉଠି ଧୂଆଁର ପରିମାଣ ରହିଛି। କିନ୍ତୁ ପୂର୍ବ ଅପେକ୍ଷା ଚିତ୍ର ବର୍ତ୍ତମାନ ଟିକେ ସ୍ପଷ୍ଟ ହେଉଛି କି ଆମେ ଭିତରର ଚିତ୍ର ମଧ୍ୟ ଦେଖିପାରୁଛୁ କି ଭିତରେ କେମିତି ସ୍ଥିତି ରହିଛି। କିନ୍ତୁ ଏହାରି ଭିତରେ ସ୍ଥିତି ସୁଧୁରୁଛି। ଲୋକମାନେ ଯେଉଁମାନେ ସବୁ ଥିଲେ, ତରବରିଆ ଭାବେ ଯେଉଁମାନଙ୍କୁ ନିଆଁ ଲାଗିଛି ବୋଲି କହି ବାହାର କରିଦିଆଯାଇଥିଲା, ତ ସେମାନଙ୍କର ଜିନିଷପତ୍ର ଯାହା ରହିଥିଲା ସେସବୁ ଜିନିଷ ତାଙ୍କର ଏବେ ବି ଭିତରେ ରହିଥିଲା। କିନ୍ତୁ ତାକୁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ସେମାନଙ୍କ ସବୁ ଜିନିଷପତ୍ର ଆଣିକି ତାଙ୍କୁ ହସ୍ତାନ୍ତର କରାଯାଉଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷକୁ ହସ୍ତାନ୍ତର କରାଯାଉଛି। ଆମ ସହିତ ଗଞ୍ଜାମର ଗୋଟେ ପରିବାର ରହିଛନ୍ତି, ଯେଉଁମାନେ ଏଇଠି ସମ୍ରାଟ ହୋଟେଲରେ ରହିଥିଲେ ଆଉ ତାଙ୍କ ଜିନିଷପତ୍ର ରଖିଥିଲେ, ଆଉ ଶେଷରେ ତାଙ୍କ ଜିନିଷପତ୍ରକୁ ସେମାନେ ଲକ୍ କରିକି ବାହାରକୁ ପଳେଇ ଆସିଥିଲେ ଯେତେବେଳେ ନିଆଁ ଲାଗିଥିଲା। ବର୍ତ୍ତମାନ ସେ ତାଙ୍କ ଜିନିଷ ପାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଭାଇ, ଆପଣଙ୍କ ଜିନିଷପତ୍ର ବର୍ତ୍ତମାନ ଫେରି ପାଇବାର ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ କିନ୍ତୁ ଜିନିଷ କିଛି ପାଇଲେଣି?
ନାଇଁ, ଜିନିଷ ପାଇଲୁଣି। ଯାହା ଗୋଲ୍ଡ ଆଇଟମ୍ କିଛି ଥିଲା ସାର୍ ଦେଇ ପାଇଲୁ ପ୍ରଶାସନ ତରଫରୁ। ଆଉ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି। ସେ ବି କହିଛନ୍ତି କୌଣସି ଜିନିଷ କିଛି ଅସୁବିଧା ନାହିଁ ଆଉ ଜିନିଷ ସେଫ୍ଟିରେ ଅଛି। ପ୍ଲସ୍ ବହୁତ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ। ସକାଳେ ଆଜି ସେ ଟିଫିନ୍ ବନ୍ଦୋବସ୍ତ କରିଥିଲେ, ପିନ୍ଧିବା ପାଇଁ କପଡ଼ା ବି କହିଲେ ଯାହା ଦରକାର ଦେବୁ, ଲଜ୍ ଭଡ଼ା ବି ଆମେ ବିୟର କରିବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଯେହେତୁ ଆମର ସବୁ ଜିନିଷ ଭିତରେ ରହିଯାଇଛି। ତେଣୁକରି ଅଶେଷ ଧନ୍ୟବାଦ ଏଠିର ଫାୟାର।
ଆପଣ କେତେ ଜଣ ପରିବାର ଲୋକ ରହିଛନ୍ତି?
ଆମର 25 ଜଣ, ପୁଣି 5 ଜଣ କାଲି ଆସିଛନ୍ତି, ଟୋଟାଲ୍ 30 ଜଣ, 30 ଜଣ ପରିବାର ଲୋକ।
ତ ଜିନିଷ କେତେ କ'ଣ ପାଇଲେଣି ଆଉ କେତେ କ'ଣ ଜିନିଷ ବାକି ଅଛି ଭିତରେ?
ଆମର ଜିନିଷ 2ଟା ହିଁ ପାଇଛୁ, 2ଟା ବ୍ୟାଗ୍ ମିଳିଛି ଆମର। ଜଣଙ୍କର ଯେଉଁଟା 2 ଲକ୍ଷ ଖଣ୍ଡେ ସୁନା ଜିନିଷ ଥିଲା ପାଇଗଲେ, ପୁଣି ଆଉ ଗୋଟେ ବ୍ୟାଗ୍ ଅଛି, ପୁଣି ଆଉ 6 ଜଣଙ୍କର ଜିନିଷ ବି ଅଛି ରୁମ୍ରେ, ମିଳିଯିବ ବୋଲି କହିଛନ୍ତି, ଯାଇଛନ୍ତି ପୁରା ଆଣିବା ପାଇଁ।
ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ କରିକି ଦିଆଯାଉଛି। ଆମେ ଆଉ ଜଣେ ପରିବାର ଲୋକ ସଦସ୍ୟଙ୍କ ସହିତ ଆଲୋଚନା କରିବା। ଯେମିତି ସାର୍, ଆମେ ଆପଣ ଦେଖୁଥିଲୁ କି ଆପଣ ଯେମିତି କହୁଥିଲେ କି ପୂର୍ବ ଡ୍ରେସ୍ ମଧ୍ୟ ଭିତରେ ରହିଗଲା, ଯେଉଁଥିପାଇଁ ଆପଣ ଗାମୁଛା ଲୁଙ୍ଗି ପିନ୍ଧିକି ବାହାରେ ବୁଲିବା ପଡ଼ିବ, ସିଚୁଏସନ୍ ଭଳିଆ ସୃଷ୍ଟି ହେଲା। ତ ଏବେ ଗୋଟେ ପରେ ଗୋଟେ ଜିନିଷ ମିଳିବା ଆରମ୍ଭ ହୋଇଛି, ତାକୁ କେମିତି ଦେଖୁଛନ୍ତି?
ନା, ଏବେ ଗୋଟେ ଗୋଟେ ବ୍ୟାଗ୍ ପହଞ୍ଚିଲା, ଆଉ ଆଶା କରୁଛୁ ଆଉ ସବୁ ଜିନିଷ ରିକଭରି ହେଇଯିବ ବୋଲି ଭାବୁଛୁ। ଆଉ ସବୁ ତ ସେ ଭିତରେ ଅଛି, ଆଉ କ'ଣ କରିବୁ? ଆଉ ମୋବାଇଲ।
କେତେ କେତେ ଜିନିଷ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ରହିଛି ଆଉ କେତେ ଜିନିଷ ମାନେ କେତେ
ଅଛି? ପ୍ରାୟ 10-12ଟା ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍, ଆଉ ଭିଡ଼ିଓ କ୍ୟାମେରା, ଇଏ ସବୁ ଜିନିଷ ଅଛି, ଆଉ ଅନ୍ୟାନ୍ୟ ଗୋଲ୍ଡ ଫୋଲ୍ଡ ଅଛି ତା ଭିତରେ। ଆଉ କ'ଣ ହେବ ଦେଖାଯାଉ ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ କି ବର୍ତ୍ତମାନ ତାଙ୍କର ଯାହା ସବୁ ଜିନିଷପତ୍ର ରହିଥିଲା ସେସବୁ ଜିନିଷ ଗୁଡ଼ିକୁ ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ବାହାର କରିଦିଆଯାଉଛି। ଆଉ
କିଛି କିଛି ଗୋଲ୍ଡ ଏବେ ରିକଭରି ହେଲା ଗୋଟେ ବ୍ୟାଗ୍ରେ, ଆଉ ଅନ୍ୟ ବ୍ୟାଗ୍ରେ ଆଉ ଯାହା ଅଛି ରିକଭରି ହେବ ବୋଲି ଆଶା।
ଦେଖାଯାଉ।
ନିଶ୍ଚିତ ରୂପେ ଯେମିତିକି ସୁନା ଗହଣା ଯାହା ତାଙ୍କର ଥିଲା, ସେସବୁ ଜିନିଷକୁ ବର୍ତ୍ତମାନକୁ କୌଣସି ପ୍ରକାରେ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଗୋଟେ ପରେ ଗୋଟେ ସବୁ ଜିନିଷ ଗୁଡ଼ିକୁ ବାହାରକୁ ବାହାର କରାଯାଉଛି ଆଉ ସେ ତାର ଯିଏ ପ୍ରକୃତ ଓନର ରହିଛନ୍ତି, ତାଙ୍କୁ ଚିହ୍ନଟ କରି ହସ୍ତାନ୍ତର କରାଯାଉଛି। ଇଏ ହେଉଛି ପୁରା ପ୍ରକ୍ରିୟା ଚାଲିଛି। ନିଆଁକୁ ଲିଭେଇ ବର୍ତ୍ତମାନ ଅକ୍ସିଜେନ୍ ସିଲିଣ୍ଡର ସହ ଭିତରକୁ ସୁରକ୍ଷା କର୍ମୀମାନେ ଯାଇଛନ୍ତି ବା ଫାୟାର କର୍ମୀମାନେ ଯାଇଛନ୍ତି, ଯେଉଁମାନେ ଭିତରୁ ତାଙ୍କ ଜିନିଷପତ୍ରକୁ ଉଦ୍ଧାର କରିକି ଆଣି ଦେଉଛନ୍ତି। ଇଏ ଗୋଟେ ପ୍ରକ୍ରିୟା ରହୁଛି କି ତାଙ୍କର ଆଉ ଯେଉଁ ଗାଡ଼ି ମଟର ରହିଥିଲା, ମାନେ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକୁ ଭିତରେ ପାର୍କ କରାଯାଇଥିଲା, ସେଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ ଭିତରକୁ ଚାବି ନେଇ, ଯେଉଁମାନଙ୍କର ଓନର ଅଛନ୍ତି, ଓନରଙ୍କଠୁ ଚାବି ନେଇ ତାକୁ ଭିତରୁ ଗୋଟେ ଗୋଟେ କରି ବାହାର କରିଦିଆଯାଉଛି। ନଚେତ୍ ସେ ତାଲା ଗୁଡ଼ିକ, ଯାହା ଲକ୍ ଗୁଡ଼ିକ ଅଛି, ଲକ୍ ଗୁଡ଼ିକୁ ଭାଙ୍ଗି ସମସ୍ତ ପ୍ରକାରର ଯାହା ଧନଜୀବନ ରହିଛି ବା କହିପାରିବା କି ତାଙ୍କର ଯାହା ବ୍ୟାଗେଜ ରହିଲା କିମ୍ବା କହିବା କି ତାଙ୍କର ଯାହା ଜିନିଷପତ୍ର ରହିଲା, ସେସବୁ ଜିନିଷ ଗୁଡ଼ିକୁ ବାହାରକୁ ବାହାର କରାଯାଉଛି ଆଉ ସେମାନଙ୍କୁ ହସ୍ତାନ୍ତର କରାଯାଉଛି। ଏମିତି ମଧ୍ୟ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ବିଭିନ୍ନ ପ୍ରକାର ଲୋକମାନେ ଏଠି ଆସି ରହିଛନ୍ତି, କିନ୍ତୁ ଯେତେବେଳେ ନିଆଁ ଲାଗିଛି, ତରବରିଆ ଭାବେ ସେମାନେ ବାହାରକୁ ବାହାରିଛନ୍ତି, କିନ୍ତୁ ସେମାନେ ତାଙ୍କର ଜିନିଷପତ୍ରକୁ ନେଇପାରିନାହାନ୍ତି। ଆମେ ଏସ୍ପି ମଧ୍ୟ ରହିଛନ୍ତି, ଆମେ ଏସ୍ପିଙ୍କ ସହିତ ଆଲୋଚନା କରି ତାଙ୍କଠୁ ବାଇଟ୍ ନେବାକୁ ଚାହିଁବା। ସାର୍, ବର୍ତ୍ତମାନ ଚିତ୍ର
ହଁ, ସେମାନେ କରିଛନ୍ତି, ଏବେ ତାରା ଷ୍ଟାର୍ଟ ହେଇଯାଇଛି और let us hope for the best. ଆମେ ବିଲକୁଲ ପ୍ୟାନିକ୍ କରିବା ନାହିଁ। Public should not panic. Everything ସେ ଫାୟାର ଡିଜି ନିଜେ ବସିଛନ୍ତି, ସବୁ ଅଣ୍ଡର କଣ୍ଟ୍ରୋଲ ଅଛି और ବହୁତ ଶୀଘ୍ର, ସାର୍ जो କହୁଥିଲେ, ବହୁତ ଶୀଘ୍ର ଅପରେସନ ସରିଯିବ।
ଏମିତି କ'ଣ ସମସ୍ୟା ହେଲା ଯୋଉଥିପାଇଁ ଏତେ ସମୟ ଲାଗିଗଲା ତାକୁ ରେସ୍କ୍ୟୁ କରିବା?
ସେଟା ଫାୟାର ଡିଜି ଅଛନ୍ତି, ସେମାନେ ରିଭ୍ୟୁ କରିଛନ୍ତି, ଡିଟେଲ୍ଡ ଆନାଲିସିସ୍ ପରେ ଜଣା ପଡ଼ିବ। ଏବେ ଆମେ ଅପରେସନ ସାରିବାର ସବୁ
ଧନ ଜୀବନ ବର୍ତ୍ତମାନ ନଷ୍ଟ ହୋଇଛି ବୋଲି କହିପାରିବେ?
ନାଇଁ, ସେଟା ପରେର କଥା। ଏବେ ଆମେ ଫୋକସ୍, କାଲି ଆମର ଫୋକସ୍ ଥିଲା ସବୁ ରେସ୍କ୍ୟୁ ହେଇଯିବା କଥା, ସେଟା ରେସ୍କ୍ୟୁ ହେଲା। ଏବେ ଫୋକସ୍ ଅଛି କି ଅପରେସନ ସରିବ, ବାକି ସବୁ ତର୍ଜମା ତାପରେ କରାଯିବ।
ନିଶ୍ଚିତ ରୂପେ କହିବା କି କୁନାର ବିଶାଲ ସିଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ପୁରୀ ଜିଲ୍ଲା ଏସ୍ପି ନିଜ ପ୍ରତିକ୍ରିୟା ରଖୁଥିଲେ କି ଧନ ଜୀବନକୁ ଯେମିତିକି ଆମେ ଷ୍ଟାର୍ଟିଂରୁ ବା ପ୍ରଥମରୁ କୁହାଯାଉଥିଲା କି ଲୋକମାନଙ୍କର ସୁରକ୍ଷା ଆମ ପାଇଁ ପ୍ରଥମ ପ୍ରାଥମିକତା, ତ ସେଥିପାଇଁ ଲୋକମାନଙ୍କ ସୁରକ୍ଷା କରିକି ଧନ ଜୀବନକୁ କେମିତି ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିଲା। ଆପଣ ଚିତ୍ର ଦେଖୁଥିଲେ କି କେମିତି ଚିତ୍ର ରହିଛି କି ନିଜେ ଏସ୍ପି ମଧ୍ୟ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ କି ସବୁ ଧନ ଜୀବନକୁ ନଷ୍ଟ ନ ହେବା ପାଇଁ ସମସ୍ତ ପ୍ରଥମ ପ୍ରାଥମିକତା ଦେଇକି ପ୍ରଥମେ ଧନ ଜୀବନକୁ ସୁରକ୍ଷା ଦିଆଯାଇଛି, ତାପରେ ଯାଇକି ଆକଳନ କରାଯିବ କେତେ ନଷ୍ଟ।